ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ପୁଣ୍ୟକ୍ଷେତ୍ର ହରିଶଙ୍କର ମନ୍ଦିର ପାଖ ଝରଣାକୁ ରବିବାର ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସତ୍ୟ ସାଇ ସେବା ସମିତି ଓ ପ୍ରଶାସନ ମିଳିତ ଭାବରେ ସଫେଇ କରିଥିଲେ। ଗତ 1 ତାରିଖରୁ 5 ତାରିଖ ଯାଏଁ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ସମାଗମ ହୋଇଥିଲା। ଜନସମାଗମ ଯୋଗୁଁ ଅନେକ ବର୍ଜ୍ୟବସ୍ତୁ ଝରଣା ପାଖ ରାସ୍ତା କଡ଼ରେ ପଡ଼ି ରହିଥିଲା। ପ୍ରଶାସନ ଓ ସ୍ୱେଚ୍ଛାସେବୀମାନେ ହାତରେ କୋଡ଼ି କୋଦାଳ ଧରି ସଫେଇ କାର୍ଯ୍ୟ କରିଥିବା ବେଳେ ମଇଳାକୁ ଟ୍ରାକ୍ଟର ଯୋଗେ ବାହାରକୁ ଫିଙ୍ଗିବା ବେଳେ ଶୁଖିଲା ମଇଳାଗୁଡ଼ିକ ନିଆଁ ଲଗାଇ ପଡ଼ିଥିଲେ। ପ୍ରଥମେ ଦୋକାନ ବଜାର ପାଖରୁ ଚିଡ଼ିଆଖାନା ଯାଏଁ ଓ ପରେ ଝରଣା କୂଳ ଓ ପାଖ ସଫେଇ କରିଥିଲେ। ଏହି ଅବସରରେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ବେଲପଡ଼ା ତହସିଲଦାର ପ୍ରଶାନ୍ତି ପ୍ରଧାନ, ଆସିଷ୍ଟାଣ୍ଟ କଲେକ୍ଟର ପଦ୍ମନାଭ ମହାରଣା, ଏଡିସନାଲ ତହସିଲଦାର ଧୀରଜ ପାତ୍ର, ସତ୍ୟସାଇ ସେବା ସମିତିର ସୁଶାନ୍ତ ପ୍ରଧାନ, ପବିତ୍ର ମୋହନ ଦାସ, ପରକ୍ଷିତ ସାହୁ, ବବଲୁ ଦାସ, ମନୋଜ ମହାପାତ୍ର, ରସିକ ସୁନା, ପ୍ରକାଶ ରଣା, ରମେଶ ମହାକୁର, ମୋହନ ଜୈନ, ଦେବୋତ୍ତର କମିଟି ସଦସ୍ୟ ଇନ୍ଦୁଭୂଷଣ ଠାକୁର, ରାଣା ପ୍ରଧାନ, ରୋହିତ ମେହେର, ବିପ୍ର ବିଶି, ଅଭୟ ତ୍ରିପାଠୀ, ସବ କମିଟି ସଦସ୍ୟ ସୁଶୀଲ ଗୁରୁ, ପ୍ରହ୍ଲାଦ ଚାନ୍ଦ, ପୂର୍ଣ୍ଣଚନ୍ଦ୍ର ଭୋଇ, ଶତ୍ରୁଘ୍ନ ନାୟକ, କ୍ଷମାନିଧି ଭୋଇ, ତାପସ ବେହେରା, ଜ୍ୟୋତିରଞ୍ଜନ ପଣ୍ଡା, ଉମାକାନ୍ତ ପ୍ରଧାନ, ଏସିଏସ୍ଓ ମାୟାଧର ସାହୁ, ମନ୍ଦିର ପରିଚାଳକ ଗୁପ୍ତେଶ୍ୱର କୁଁୱର, ସମସ୍ତ ରାଜସ୍ୱ ନିରୀକ୍ଷକ, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ପରେ ଉପଜିଲ୍ଲାପାଳ ଡକ୍ଟର ସେଠୀ ସତ୍ୟସାଇ ସେବା ସମିତିକୁ ମେଳାରେ ଜଳଛତ୍ର ମେଳା ପରେ ସଫେଇ ପାଇଁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ।
ଆପଣଙ୍କର ପରିଚୟ ଟିକେ ଦଉନ୍ ସାର୍।
ମୋ ନାଁ ହେଉଛି କୁମୁଦ ରଞ୍ଜନ ଦାସ।
ଆଜି ଯେନ୍ ହରିଶଙ୍କର ବୈଶାଖ ମେଳା ସରିଯାଇଛେ 5 ଦିନ ଭିତରେ, ତାପରେ ଯେନ୍ ସଫେଇ କାର୍ଯ୍ୟ କେନ୍ ହେଇଛନ୍?
ଏଇଟା ସତ୍ୟସାଇ ଅର୍ଗାନାଇଜେସନ୍ ବଲାଙ୍ଗୀର ତରଫରୁ ହେଇଛେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ। ଆଉ ସବୁ ପିଲାମାନେ ଆସିକରି ଏଠି ସହଯୋଗ କରୁଛନ୍ ଆଉ ସମସ୍ତେ ବହୁତ ହେଲ୍ପଫୁଲି ସହଯୋଗ ଏନେ କରସନ୍।
କେତେ ବର୍ଷ ହେଲାନ ଏନ୍ତା ସଫେଇ କାର୍ଯ୍ୟକ୍ରମ?
ଦୀର୍ଘ 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଏ କାମଟା ଚାଲିଛି। ଆଉ ଆମେ ଦୁଇଟା ଜାଗାରେ ଯେତେବେଳେ ଆମର ବୈଶାଖ ଯାତ୍ରା ଚାଲିଛି, ଦୁଇଟା ଜାଗାରେ ଆମେ ପାଣି ଛତ୍ର ବି ସେବା କରସୁଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।